ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ କରାଯାଇଛି। କେମିତି ପାଳନ କରାଯାଇଛି ସମ୍ବଲପୁରରେ ହନୁମାନ ଜୟନ୍ତୀ, ସେ ବାବଦରେ ଅଧିକ ଆଲୋଚନା କରିବା। ଲିପନ ହୋତା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପନ, ହନୁମାନ ଜୟନ୍ତୀ ସମ୍ବଲପୁରରେ କେମିତି ପାଳନ କରାଯାଉଛି? କାରଣ ବିଶେଷ ଭାବରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଥିଲା। କେମିତି ପାଳନ କରାଯାଇଛି ହନୁମାନ ଜୟନ୍ତୀ?
ସମୟ ଦୃଶ୍ୟ ଦେଖନ୍ତୁ, ମୋ ସହଯୋଗୀଙ୍କୁ କହିବି ଏ ଦୃଶ୍ୟ ଦେଖେଇବେ। ଦେଖନ୍ତୁ, ଢୋଲର ସ୍ୱରରେ ପୁରା ସମ୍ବଲପୁର ପ୍ରକମ୍ପିତ ହେଉଛି। ମହାରାଷ୍ଟ୍ରର ନାଗପୁରରୁ ଆସିଥିବା ଏହି ସାଂସ୍କୃତିକ ଦଳ ତାଙ୍କର ଢୋଲର ଆୱାଜରେ ପୁରା ଅଞ୍ଚଳକୁ କମ୍ପାଇ ଦେଉଛନ୍ତି। ଆମେ ବ୍ରୁକ୍‌ସ ହିଲ୍ ହନୁମାନ ମନ୍ଦିର ପରିସରରେ ଅଛୁ। ଏଇଠି ଲୋକଙ୍କର ଭିଡ଼ ଜମିଛି। 30ରୁ ଅଧିକ ସାଂସ୍କୃତିକ ଦଳ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ସେ ମରାଠୀ ଢୋଲ ହେଉ, ମୟୂରଭଞ୍ଜର ଛଉ ହେଉ କି ଘଣ୍ଟ ବାଦ୍ୟ ହେଉ କି ସମ୍ବଲପୁରର ଦୁଲଦୁଲି। ଏ ଦୃଶ୍ୟ ଦେଖନ୍ତୁ, ମହାରାଷ୍ଟ୍ର ଯୋଉ ଆସିଛନ୍ତି ଦଳ, ବର୍ତ୍ତମାନ ତାଙ୍କର ଯୋଉ ଢୋଲ ବାଜାରେ ପୁରା ଅଞ୍ଚଳକୁ ମୁଗ୍ଧ କରୁଛନ୍ତି। ଅନ୍ୟପଟେ ଆଉ କିଛି ସମୟ ପରେ ବିଧାୟକ ଜୟନାରାୟଣ ମିଶ୍ର ଆସିବେ, ଅନ୍ୟାନ୍ୟ ଯୋଉ ନେତା ଅଛନ୍ତି ସେମାନେ ଆସିବେ। ଏଠି ଆଳତି ହେବା ପରେ ଶୋଭାଯାତ୍ରା ଆରମ୍ଭ ହେବ ଏବଂ ଶୋଭାଯାତ୍ରା ନଗର ପରିକ୍ରମା କରିବ। ଆଜି ଯଦି ସହର ଦେଖିବେ, ପୁରା ଗେରୁଆମୟ ସହର ହେଇଛି ଏବଂ ବିଭିନ୍ନ ସ୍ଥାନରେ ପୋଲିସର ଛାଉଣି ଅଛି ଏବଂ ଲକ୍ଷାଧିକ ଭକ୍ତ, ଲକ୍ଷାଧିକ ଶ୍ରଦ୍ଧାଳୁ ସମସ୍ତେ ବାହାରିବେ ଏବଂ ଏହି ଶୋଭାଯାତ୍ରାରେ ସାମିଲ ହେବେ। କାରଣ ଏଇ ପୁରାତନ ଯାତ୍ରା, ପୁରାତନ ପର୍ବ ଏବଂ ଯେତେବେଳେ ଆଖଡ଼ା ଶାଳରେ ଆଖଡ଼ା ନୃତ୍ୟ ହେବ ବା ଆଖଡ଼ା ପ୍ରଦର୍ଶନ ହେବ, ତାକୁ ଦେଖିବା ପାଇଁ ସମସ୍ତେ ଘରୁ ବାହାରି ବାହାରକୁ ଆସିବେ। ଇଏ ହେଉଛି ଦେଖନ୍ତୁ ଚିତ୍ର, ବର୍ତ୍ତମାନ ଜମିବା ଆରମ୍ଭ କଲାଣି ଯୋଉ ଯାତ୍ରା ଅଛି, ହନୁମାନ ଜୟନ୍ତୀ ଯାତ୍ରା। ଆଉ କିଛି ସମୟର ଅପେକ୍ଷା ସୌମ୍ୟ, ଆଉ କିଛି ସମୟ ପରେ ଇଏ ବାହାରିବ, ନଗର ପରିକ୍ରମା କରିବ ଏବଂ ବିଭିନ୍ନ ଯୋଉ ସାଂସ୍କୃତିକ ଦଳ 30ରୁ ଅଧିକ ସାଂସ୍କୃତିକ ଦଳ ଆସିଛନ୍ତି।
ନିହାତି ଭାବରେ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରାଯିବ ଏବଂ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ହନୁମାନ ଜୟନ୍ତୀ ସମ୍ବଲପୁରରେ ପାଳିତ ହେଉଛି ତାହା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଲିପନ ଆପଣଙ୍କ ଆଲୋଚନା ପାଇଁ। ଲିପନ ହୋତା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।